ପାଟକୁରା ନିର୍ବାଚନ ମଣ୍ଡଳୀର ଶିଳ୍ପାୟନ ତଥା ଉଦ୍ୟୋଗ ବିକାଶ ଓ ଅଧିକ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଆଉ ପାଦେ ପଦକ୍ଷେପ। ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଭେଟି ଆଲୋଚନା କଲେ ବଳଭଦ୍ରପୁର ଶିଳ୍ପାଞ୍ଚଳ ଉଦ୍ୟୋଗୀ ସଂଘ। ଆଜି ଅପରାହ୍ନରେ ଶିଳ୍ପମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ବୈଠକ ଅନୁଷ୍ଠିତ। ବଳଭଦ୍ରପୁର ଶିଳ୍ପାଞ୍ଚଳ ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ପାଇଁ ଆଇଡିସିଓ ଓ ଜିଲ୍ଲା ପ୍ରଶାସନକୁ ଶିଳ୍ପମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ସପ୍ତାହରେ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ବଳଭଦ୍ରପୁର ଶିଳ୍ପାଞ୍ଚଳ ପରିଦର୍ଶନ କରିବେ। ଆଇଡିସିଓର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀ ସୁରେଶ ଚନ୍ଦ୍ର ଦଳାଇ ଓ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଷ୍ଟେଟ୍ ଡିରେକ୍ଟର ଶ୍ରୀ ପିକେ ଗୁପ୍ତାଙ୍କ ସହ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଶିଳ୍ପାଞ୍ଚଳ ଉଦ୍ୟୋଗୀ ସଂଘର ବୈଠକ ଆଜି ଉଭୟଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହୋଇଛି। ଗତ 22 ଅଗଷ୍ଟ 2025 ଶୁକ୍ରବାର ଦିନ ବିଜେପି ନେତା ତେଜେଶ୍ୱର ପରିଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ହାଇୱେ ପାର୍ଶ୍ୱରେ ଥିବା ବଳଭଦ୍ରପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପରିଦର୍ଶନ କରି ଉଦ୍ୟୋଗୀ, ଶ୍ରମିକ ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ଶିଳ୍ପାଞ୍ଚଳ ପୁନରୁଦ୍ଧାର କରିବା ସହ ଏହାକୁ ଏକ ଆଦର୍ଶ ଶିଳ୍ପାଞ୍ଚଳ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଏମ୍ଏସ୍ଏମ୍ଇ ପାର୍କ ମାନ୍ୟତା ଦେବା ପାଇଁ ଶିଳ୍ପମନ୍ତ୍ରୀଙ୍କ ନିକଟରେ ତେଜେଶ୍ୱର ପରିଡ଼ା ରଖିଲେ ଦାବି। Micro Small Enterprise Cluster Development ପ୍ରୋଜେକ୍ଟର 23ଟି କାଠଭିତ୍ତିକ ଶିଳ୍ପ କରତକଳ କ୍ଲଷ୍ଟରର ବିକାଶ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଭିତ୍ତିଭୂମି ଓ ଅନ୍ୟାନ୍ୟ ବିକାଶ ପାଇଁ ତେଜେଶ୍ୱର ରଖିଲେ ଦାବି। ଜାତୀୟ ରାଜପଥ ଏନ୍ଏଚ୍ରୁ ଶିଳ୍ପାଞ୍ଚଳ ଭିତରକୁ ଓ ସମ୍ପୂର୍ଣ୍ଣ ଭିତର ରାସ୍ତା ସିମେଣ୍ଟ କଂକ୍ରିଟ ରାସ୍ତାରେ ପରିଣତ କରିବା ଆଇଡିସିଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ପଞ୍ଚାୟତରାଜ ବିଭାଗରୁ ଆଇଡିସିଓ ଅଧୀନକୁ ଆସିବ ଶିଳ୍ପାଞ୍ଚଳର ସମସ୍ତ ରାସ୍ତା। ସେହିଭଳି ସମ୍ପୂର୍ଣ୍ଣ ଶିଳ୍ପାଞ୍ଚଳ ପାଇଁ ଡ୍ରିଙ୍କିଂ ୱାଟର ସପ୍ଲାଇ ଓ ଡାଇରେକ୍ଟ ଇଲେକ୍ଟ୍ରିସିଟି ସପ୍ଲାଇ ପାଇଁ ମନ୍ତ୍ରୀ ଆଇଡିସିଓ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏହି ବଳଭଦ୍ରପୁର ଶିଳ୍ପାଞ୍ଚଳକୁ ପରିଦର୍ଶନ କରିବାକୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।